ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସକାଳ 5:30 ସୁଦ୍ଧା ସଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଗାମୀ 12ରୁ 24 ଘଣ୍ଟାରେ ଏହା ତୀବ୍ର ଅବପାତରେ ପରିଣତ ହେବାର ଆଶଙ୍କା ରହିଛି। 27 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଆସନ୍ତା 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବ। ଓଡ଼ିଶାରେ ପବନ ଭୟ କମ୍ ରହିଛି। ତେବେ 27ରୁ 29 ଯାଏଁ କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଉପକୂଳରେ ବେଶୀ ବର୍ଷାର ସମ୍ଭାବନା ରହୁଛି। କିଛି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହେବ। ଏହାର ଗତିପଥ ନେଇ ଆଇଏମ୍ଡି ଏଯାଏଁ କିଛି ସ୍ପଷ୍ଟ କରିନି। ବାତ୍ୟାର ରୂପ ନେଲେ ଏହାର ନାଁ ରହିବ ମୋନ୍ଥା। ଏହା ଏକ ଥାଇଲାଣ୍ଡ ପ୍ରସ୍ତାବିତ ନାଁ, ଯାହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ। ଆଇଏମ୍ଡି ପୂର୍ବାନୁମାନ କରିଛି, ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ରରେ ଅଧିକ ରହିବ। ଓଡ଼ିଶାରେ 27ରୁ 29 ତାରିଖ ପର୍ଯ୍ୟନ୍ତ କିଛି ଜାଗାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 28, 29ରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ପବନର ଝଟକା 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆସନ୍ତା 26ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। 25 ଆଉ 26ରେ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27ରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଅନିତା ଦାସ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅନିତା, ଯେହେତୁ ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଏହାର ଗତିପଥ କିଭଳି ରହିବ ବା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ପାଣିପାଗ ବିଭାଗ ତରଫରୁ କିଛି ସୂଚନା ଦିଆଗଲାଣି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯାହା ବାତ୍ୟାକୁ ନେଇକି ଆଶଙ୍କା କରାଯାଉଛି ଏବଂ ରାଜ୍ୟରେ ମାର୍ଜିନାଲ ସାଇକ୍ଲୋନର ସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଦେଖିବା ଯଦି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ଆସୁଛି ଯେ ରାଜ୍ୟରେ ବର୍ଷାର ସମ୍ଭାବନା ନିହାତି ରହୁଛି। ଖାସ କରି ଆପଣଙ୍କର 27ରୁ 29 ତାରିଖ ଭିତରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି। 27 ତାରିଖରୁ ଯଦି ଦେଖିବା, ଆପଣଙ୍କର ସକାଳୁ ହିଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଇଯିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖନ୍ତୁ, ଅକ୍ଟୋବରରେ ସାଧାରଣତଃ ବାତ୍ୟା ଭୟ ସ୍ଥିତିକୁ ନେଇ ଯେଭଳି ଆକଳନ କରାଯାଏ ଏବଂ ଚଳିତ ବର୍ଷ ପୁଣି ଏଭଳି ଏକ ସ୍ଥିତି ଆସୁଛି, ତେବେ ଏହା କେତେ ପ୍ରଭାବ ପକାଇବ ରାଜ୍ୟ ଉପରେ ଏବଂ ସମଗ୍ର ଜିଲ୍ଲାରେ କିଭଳି ଏହାର ପ୍ରଭାବ ରହିବ, ସେ ନେଇ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଏବଂ ଯାହା କୁହାଯାଉଛି ଯେ ରାଜ୍ୟରେ ବର୍ଷାର ସ୍ଥିତି ସୁନିଶ୍ଚିତ ହେବ। ଏନେଇ ଦେଖନ୍ତୁ, ବିଶେଷ ପ୍ରଭାବିତ ହେବାକୁ ଯାଉଛି ଚାଷୀ କୂଳ। ଯେଉଁ ଚାଷୀ ଭାଇମାନେ ଚାଷ କରିଛନ୍ତି, ଧାନ ଚାଷ କୁହନ୍ତୁ କିମ୍ବା ପନିପରିବା ଚାଷ କୁହନ୍ତୁ, ନିହାତି ରୂପେ ପ୍ରଭାବିତ ହେବ। ଯେହେତୁ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ଜମାଟ ବାନ୍ଧିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହାରି ଭିତରେ ଚାଷୀ କୂଳଙ୍କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଆନ୍ଧ୍ର ଏବଂ ଉପକୂଳ ଓଡ଼ିଶାରେ ଯେହେତୁ ପ୍ରଭାବ ଅଧିକ ରହିବ, ତେବେ କେତେ ପ୍ରଭାବ ପକାଇବା ରାଜ୍ୟରେ, ବର୍ଷା ସ୍ଥିତି ନେଇ ମଧ୍ୟ କ'ଣ ରହୁଛି, ଅଧିକ ଆଲୋଚନା କରିବା। ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସମ୍ଭାବ୍ୟ ବାତ୍ୟାକୁ ନେଇକି ସାର୍ ଯେଭଳି ଚର୍ଚ୍ଚା ରହୁଛି, କ'ଣ ସାର୍ ସ୍ଥିତି ରହିବ, ଏହାର ସ୍ଥିତି ଦେଖିଲେ?
ଏବେ ସେ ସିଷ୍ଟମଟା ଗତକାଲି ଆପଣ ଲଘୁଚାପ କ୍ଷେତ୍ର ଥିଲା, ଧୀରେ ଧୀରେ ୱେଲମାର୍କ ଲୋ ପ୍ରେସର ଆଉ ଡିପ୍ରେସନ୍ ଆଜି ହେଇଯିବାର ସମ୍ଭାବନା ରହୁଛି। କାରଣ ଏହି ସମୟରେ ଆରବ ସାଗରରେ ମଧ୍ୟ ଗୋଟେ ଡିପ୍ରେସନ୍ ଅଛି। ଦୁଇଟା ସିଷ୍ଟମ ରହୁଛନ୍ତି, କିନ୍ତୁ ଭାରତୀୟ ଯେଉଁ ଉପମହାଖଣ୍ଡ ସ୍ଥଳଭାଗ ରହୁଛି ମଝିରେ, କାରଣ ଯାହାଫଳରେ କି ସିଷ୍ଟମ ମୁଭମେଣ୍ଟରେ ଯଦିଓ ଦେଖାଉଛି ଇନିସିଆଲି ଉତ୍ତର ପଶ୍ଚିମ ଦିଗକୁ ତାର ଇନିସିଆଲି ମୁଭମେଣ୍ଟ ଦେଖାଉଛି, କିନ୍ତୁ ପଛେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ହୋଇପାରେ। କାରଣ ଆରବ ସାଗର ସିଷ୍ଟମ ବି ବଙ୍ଗୋପସାଗର ସିଷ୍ଟମ ସହିତ ଇଣ୍ଟରାକ୍ସନ୍ ରହିବ, ତାକୁ ବି ସେ ପ୍ରଭାବ ପକାଇବ, ୟା ବି ପ୍ରଭାବ ପକାଇବ, ଯାହାଫଳରେ କି ଘନୀଭୂତ ପ୍ରକ୍ରିୟା ରହିବ, କିନ୍ତୁ ସ୍ପଷ୍ଟ ଭାବରେ ଏବେ କହିହେଉନି। କାଲି ଆଡ଼କୁ ଚିତ୍ର ସ୍ପଷ୍ଟ ହେବ, କାରଣ ଆରବ ସାଗର ସିଷ୍ଟମ କେତେ ମାନେ ତାର ମୁଭମେଣ୍ଟ କେମିତି ରହୁଛି ଏବଂ ଇଣ୍ଟେନ୍ସିଟି କେମିତି ରହୁଛି। ଯାହା ହଉ, ଯାହା ବିଭିନ୍ନ ପ୍ରକାର ମଡେଲ ଇଣ୍ଡିକେସନ୍ ରହୁଛି, ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ 28 ତାରିଖରୁ 30 ତାରିଖ ଯାକେ ବର୍ଷାର ପ୍ରଭାବ ରହିବ। ଆଜି କିନ୍ତୁ କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଇପାରେ, ସେଇଟା କିନ୍ତୁ ସେ ଆରବ ସାଗର ସିଷ୍ଟମରେ ଯେଉଁ ଆଣ୍ଟି ସାଇକ୍ଲୋନ୍ ଆସୁଛି ତା ପ୍ରଭାବରେ ସେଠି ବର୍ଷା ରହିବ। ସେ ଏ ଯେଉଁ ବଙ୍ଗୋପସାଗର ସିଷ୍ଟମରେ ସେ ବର୍ଷା ନୁହେଁ। ଆଜି ହେଇପାରେ କିଛି ଜାଗାରେ ଅଳ୍ପ ବହୁତ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ଉପକୂଳ ପାର୍ଟିରେ ବି କୋଉଠି କାଁ ଭାଁ ହେଇପାରେ। କିନ୍ତୁ ଏ ବଙ୍ଗୋପସାଗର ସିଷ୍ଟମରେ ଯେଉଁଟା ବର୍ଷା ହେବ ସେଟା 28 ତାରିଖରୁ 30 ତାରିଖ ଭିତରେ ହେବ। କିନ୍ତୁ ଏ ସିଷ୍ଟମଟା କେଉଁ ପଏଣ୍ଟରେ କ୍ରସ୍ କରିବ ଏବଂ ତାର ଇଣ୍ଟେନ୍ସିଟି କେତେ ରହିବ କାଲି ଆଡ଼କୁ ସ୍ପଷ୍ଟ ହୋଇପାରିବ।
ସାର୍, ବର୍ଷା ଖାସ କରି କେଉଁ କେଉଁ ପାର୍ଟରେ ହେଇପାରିବ ବୋଲି ଆଶଙ୍କା କରାଯାଉଛି?
ଇନିସିଆଲି ଆକଳନ ଜଣାପଡ଼ୁଛି ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଅକ୍ଟୋବରରେ ସାଧାରଣତଃ ବାତ୍ୟା ଭୟର ସ୍ଥିତି ଦେଖାଯାଏ ଏବଂ ଚଳିତ ବର୍ଷ ପୁନର୍ବାର ସେହି ସ୍ଥିତି ମଧ୍ୟ ଆସିଛି। ତେବେ ଦୁଇ ଦୁଇଟି ସିଷ୍ଟମ ଯେହେତୁ ଲଗାତାର ଦେଖାଦେଉଛି, ୟା ପ୍ରଭାବ ରାଜ୍ୟ ଉପରେ ଅଧିକ ରହିବ କି?
ନାଇଁ, ରାଜ୍ୟ ଉପରେ ସେମିତି କିଛି ନାହିଁ। ପ୍ରଥମ ସିଷ୍ଟମ ତ ରାଜ୍ୟ ଉପରେ କିଛି ନଥିଲା। ଏ ସିଷ୍ଟମଟା ବି ସେମିତି ତାର ଡିପେଣ୍ଡ କରୁଛି କେଉଁ ପଏଣ୍ଟରେ ସେ କ୍ରସ୍ କରିବ, ସେଇ ଅନୁସାରେ କ୍ରସ୍ କଲା ପରେ ହିଁ ତାର ପ୍ରଭାବଟା ଜଣାପଡ଼ିବ। କିନ୍ତୁ ଏବେ ଯାହା ଯେଉଁ ଅବି ଯେଉଁ ପ୍ରିଲିମିନାରୀ ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳ ବା ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ୱିଣ୍ଡର ସ୍ପିଡ୍ ରହିପାରେ, କିନ୍ତୁ ଏତେ ଅଧିକ ରହିବନି। ତଥାପି 40-50 କିଲୋମିଟର ଭିତରେ ରହିପାରେ କେଉଁ କେଉଁ ଜାଗାରେ, ବିଶେଷ କରି ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏଇ ପକେଟରେ ରହିବାର ସମ୍ଭାବନା ରହୁଛି।
ଶୁଖିଲା ବିଜୁଳି ଘଡ଼ଘଡ଼ିର ସ୍ଥିତି ଦେଖାଯିବ କି?
ନା, ସେମିତି ଏତେ ରହିବନି, କାରଣ ଯାହା ଜଣାପଡ଼ିବ ଆଜି କାଲି ଭିତରେ ରହିପଡ଼ିବ। କିନ୍ତୁ କାରଣ ସେ ସମୟରେ ସ୍କାଇ ପୁରା ଡେନ୍ସ କ୍ଲାଉଡ୍ ରହିବ, ଓଭରକାଷ୍ଟ ଟାଇପ୍ର ରହିବ, ସେଥିରେ ଆପଣଙ୍କର ବର୍ଷା ରହିବ, ଇଏ କରିବ, କିନ୍ତୁ କ୍ଲାଉଡ୍ ଭିତରେ ହେଇପାରେ ତାର ଘଡ଼ଘଡ଼ି ବା ବିଜୁଳି ପ୍ରଭାବ, କିନ୍ତୁ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଆସିଲେ ଯେଉଁଟା ବିପଦ ହୁଏ ସେଇଟା ସମ୍ଭାବନା କମ୍।
ତ ଯେହେତୁ ଗତି ଦେଖାଯାଉଛି ଯେ ଆନ୍ଧ୍ର କିମ୍ବା ଉପକୂଳ ଓଡ଼ିଶାର ସ୍ଥିତି ନେଇକି ଯାଉଛି, ତେଣୁକରି ପ୍ରଭାବ ନିହାତି ରୂପେ ଉପକୂଳ ଓଡ଼ିଶା ବାସିନ୍ଦା ପାଇଁ ବେଶୀ ଟିକେ ରହିବ।
ନା, ଉପକୂଳ ପାର୍ଟରେ ଆପଣଙ୍କର ପବନର ସ୍ପିଡଟା ରହିବ, କିନ୍ତୁ ସେଥିରେ ମଏଶ୍ଚର ଯେଉଁଠି କନସେନ୍ଟ୍ରେଟ୍ କରିବ, ଲୋ ପ୍ରେସର ଯେଉଁଠି କମ୍ ରହିବ, ସେଠି ତାର ବର୍ଷାର ପ୍ରଭାବ ରହିବ। ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ପକେଟରେ ତାର ପ୍ରଭାବ ମାନେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ପାର୍ଟରେ ଅନୁଭୂତ ହେବ, କ୍ଲାଉଡିଂ ରହିବ, ଏ କରିବ, ଥୋଡ଼ା ବର୍ଷାର ପରିମାଣ କମ୍ ରହିବ।
ଏବେ କ୍ଲାଉଡ୍ ସ୍କାଏ ମଧ୍ୟ ଧୀରେ ଧୀରେ ଦେଖାଗଲାଣି, ତେଣୁକରି ଆଜିଠୁ ଷ୍ଟାର୍ଟ ହେଇଯିବ କି ବର୍ଷା?
ବର୍ଷା ଯେଉଁଟା ହେବ, ମୁଁ ସେଇଆ କହୁଛି, ଆରବ ସାଗର ସିଷ୍ଟମ ଟିକେ ଉପରକୁ ଅଛି, ତାର ଯେଉଁ ଆଣ୍ଟି ସାଇକ୍ଲୋନ୍ ଫଳରେ ସେ ବର୍ଷାଟା ଆଜି ହେବାର ରହୁଛି, କିନ୍ତୁ କାଲି ପରଦିନ ପୁଣି ଏତେ ଆଉ ବର୍ଷା ରହିବ, ପୁଣି 28 ତାରିଖ ବର୍ଷା ହେବ।
ସେ ବର୍ଷାଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ନିହାତି ରୂପେ ବିଭିନ୍ନ ସ୍ଥାନରେ ଅସୁବିଧାର।
ହଁ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ଭାବନା ରହୁଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ।
ସାର୍, ଏଇ ଭିତରେ ଯଦି ଦେଖିବା ଯେ ବିଭିନ୍ନ ସମୟରେ ଆମେ ଦେଖିଛେ ବାତ୍ୟାର ଆଶଙ୍କା ରହୁଛି, ଏଇ ବାତ୍ୟାଟା ସାର୍ ବିଶେଷ ପ୍ରଭାବ ପକେଇବ ନା ଯେମିତି ଆପଣ କହୁଥିଲେ ମାର୍ଜିନାଲ ସାଇକ୍ଲୋନର ସ୍ଥିତି ରହିବ, ସେମିତି କିଛି ଦେଖୁଛନ୍ତି?
କାରଣ ଏ ସିଷ୍ଟମଟା ଯାହା ଘନୀଭୂତ ହୋଇଥାନ୍ତା, କିନ୍ତୁ ଆରବ ସାଗର ସିଷ୍ଟମ ଫଳରେ ଏ ସିଷ୍ଟମ ଏତେ ଘନୀଭୂତ ହେବାକୁ ସମ୍ଭବ ଜଣାପଡ଼ୁନି। କିନ୍ତୁ ସିଷ୍ଟମ ଡିପ୍ ଡିପ୍ରେସନ ପରେ ସାଇକ୍ଲୋନ ଷ୍ଟେଜକୁ ଯିବାର ଇଣ୍ଡିକେସନ ରହୁଛି, ଆଉ ଯଦି ମ୍ୟାକ୍ସିମମ୍ ଗଲା ସିଭିୟର ସାଇକ୍ଲୋନ ଷ୍ଟେଜକୁ ଯାଇପାରେ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ ବର୍ତ୍ତମାନ ବାତ୍ୟାକୁ ନେଇକି ଯାହା ଆଶଙ୍କା ରହୁଛି ଏବଂ ଆରବ ସାଗରରେ ଆଉ ଏକ ସିଷ୍ଟମକୁ ନେଇକି ମଧ୍ୟ ଯାହା ଆମକୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଏବଂ ତା ପ୍ରଭାବରେ ହୁଏତ ଏଭଳି ଏକ ସ୍ଥିତି ବିଶେଷ ଉପୁଜି ନପାରେ ଏବଂ ଅଧିକ ପ୍ରଭାବ ନ ପଡ଼ିପାରେ ବୋଲି ଯାହା କୁହାଯାଉଛି।
ଓକେ ଅନିତା, ଖବର ଉପରେ ଆପଣ ନଜର ରଖିଥାନ୍ତୁ, କାରଣ ପ୍ରତ୍ୟେକଟି ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ସମୟରେ, କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଗତିପଥକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସେ ନାହିଁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଅନିତା ରହିଥିଲେ ଆମର ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।